ମୁଁ ବହୁତ ଖୁସି ସାର୍, କାହିଁକିନା ସଞ୍ଜୀବ ଭାଇ ଅଛନ୍ତି, ଆମର ବରିଷ୍ଠ ନେତା ଅଛନ୍ତି, ଆମର ଲୋକମାନେ ଅଛନ୍ତି ବିଜେଡ଼ିର। ଆଉ ମୁଁ ତାଙ୍କ କାର୍ଯ୍ୟକଳାପ କଳା ସବୁ ମୋତେ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆସି ମିଶିଗଲି।
ନିଶ୍ଚିତ ଭାବରେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ତାଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସଂଗଠିତ, ତାଙ୍କର ଯେଉଁ କାର୍ଯ୍ୟଧାରାକୁ ପାଥେୟ କରି ମୁଁ ସେଥିପାଇଁ ଆଗେଇ ଆସିଛି। ତେଣୁ ମୁଁ ପଞ୍ଚାୟତରେ ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ ପାଇଁ ତାର ଯେଉଁ ଯେତେ ଯାହା ଡେଭଲପମେଣ୍ଟ ପାଇଁ ଅଛି ତାହା ପାଇଁ ମୁଁ ଆଗେଇ ଆସିଛି। ନିଶ୍ଚିତ ଭାବରେ ଇଏ କାର୍ଯ୍ୟଧାରା ଅବ୍ୟାହତ ରହିବ। ବହୁତ ଶୀଘ୍ର କାର୍ଯ୍ୟ ଆମର ତ୍ୱରାନ୍ୱିତ ହେବ ଏବଂ ଯେ ପର୍ଯ୍ୟନ୍ତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କର ଯେଉଁ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଯେଉଁମାନେ ଏଠାରେ ତାଙ୍କ ସହିତ ଅଛନ୍ତି, ତେଣୁ ମୁଁ ଦୃଢ଼ ବିଶ୍ୱାସ ସହିତ କହିବି, ନିଶ୍ଚିତ ଭାବରେ ଆମର ଅନ୍ନପାଳ ପଞ୍ଚାୟତ ସହିତ ଭଦ୍ରକ ଜିଲ୍ଲାକୁ ଆହୁରି ଅଧିକରୁ ଅଧିକ ଭୋଟର୍ସ କରି ଆମର ନବୀନ ବାବୁଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରା କରିବ।
ଆଜି ଅନ୍ନପାଳ ଗ୍ରାମ ପଞ୍ଚାୟତର ବିଜେପିର ସରପଞ୍ଚ ଏବଂ ତାଙ୍କ ସହିତ ଶତାଧିକ ବିଜେପି କର୍ମୀମାନେ ବିଜୁ ଜନତା ଦଳରେ ଆସି ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲାର ସଭାପତି, ଯୁବ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିବା ସହିତ ଅନ୍ନପାଳ ପଞ୍ଚାୟତର ଯିଏ ଆମ ନେତୃତ୍ୱ ନେଇଥିଲେ ପୂର୍ବତନ ସରପଞ୍ଚ ପେଜୁ ମହାନ୍ତି, ଯିଏ ଆମ ହାରିଥିବା ସରପଞ୍ଚ, ଆମର ମଧ୍ୟ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ଯେଉଁମାନେ ବିଜେପି ଦଳ ତ୍ୟାଗ କରି ଏବଂ ସରପଞ୍ଚ ସହିତ ଆସିଥିଲେ, ତାଙ୍କୁ ଆମେ ସ୍ୱାଗତ କଲୁ ଏବଂ ମିଶ୍ରଣ ପର୍ବରେ ସାମିଲ କରାଇଲୁ। ସେମାନେ ଯେଉଁ ମିଶିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ କଳାପରେ ଯେଉଁ ସନ୍ତୁଷ୍ଟ ହୋଇ ଯେଉଁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ କାର୍ଯ୍ୟକଳାପ ଆକୃଷ୍ଟ ହୋଇ ସେମାନେ ବିଜୁ ଜନତା ସାମିଲ ହୋଇଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ମିଶ୍ରଣ ହେଇଛନ୍ତି ଆଗକୁ କାମ ବଢ଼ାଇବା ପାଇଁ, ତାଙ୍କ ପଞ୍ଚାୟତ ଉନ୍ନତି କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଅନ୍ନପାଳ ପଞ୍ଚାୟତର ଯେଉଁ ସରପଞ୍ଚ ମିଶିଲେ ବିଜେପିରୁ ଦଳ ତ୍ୟାଗ କରି ଏବଂ ସଦସ୍ୟ କର୍ମୀ ମିଶିବା ଦ୍ୱାରା ବିଜୁ ଜନତା ଦଳ ଅନ୍ନପାଳ ପଞ୍ଚାୟତ ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆହୁରି ସଂଗଠିତ ହେଲା ଏବଂ ଦୃଢ଼ ମଧ୍ୟ ହେଲା। ଆପଣମାନେ ଜାଣିଥିବେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଗଲା ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଗଲା, ସେ ଇଲେକ୍ସନ୍ରେ ଆପଣମାନେ ଜାଣିଥିବେ ଆମର ଭୋଟ ମାର୍ଜିନ୍ ବିଜେପି ଠାରୁ 52,000 ଲିଡ଼୍ରେ ଆମେ ଅଛୁ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ। ଏବଂ ଏଇ ଯେଉଁ ପଞ୍ଚାୟତର ସବୁ ମିଶ୍ରଣ ପର୍ବ ଆଜି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନ ବହୁ ପଞ୍ଚାୟତରେ ବିଜେପି ମାନେ ମିଶିବେ ଏବଂ ଆଗାମୀ ନିର୍ବାଚନ ଯେଉଁ 24 ମସିହାରେ ହେବେ, ଆପଣ ଦେଖିବେ ପାଖାପାଖି 60ରୁ 70 ହଜାର ଭୋଟ ମାର୍ଜିନରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।